ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆପଣମାନେ ଜାଣିପାରୁଥିବେ, ହେଉଛି ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଦାନା ବାତ୍ୟା ଦାନା ଯେତେବେଳେ ହେଇଥିଲା, ସେ ଟାଇମ୍ରେ ଭସାଣି ହେଇଥିଲା। ତା ପୂର୍ବରୁ 16 ତାରିଖରେ ପୂଜା ହେଇଥିଲା। ତ କିଛି ଦେହ ଖରାପ ଥିଲା, ଯେଉଁଥିପାଇଁ କି ଭିଡ଼ିଓ ପୋଷ୍ଟ କରିହେଲାନି, ତ ସମୟ ମିଳିନଥିଲା। ତ ଯାହା ହଉ, ଯାହା ବି ହଉ, ଏବେ ସେଇ ସମୟ ଆସିଛି। ତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ମୂଳରୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଥିଲା ଗୋଟେ ପୋଷ୍ଟ କରିବା ପାଇଁ, ତ ସେଇଟାକୁ ସମୟ ନ ମିଳିବାରୁ ପକାଇ ପାରିନି। ତ ଆଜି ସେଇଟାକୁ ପୋଷ୍ଟ କରାହେଉଛି। କେମିତି ଲାଗୁଛି ଭିଡ଼ିଓ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପୂଜା ହୁଏ। କେଉଁଠି ଗଜଲକ୍ଷ୍ମୀ ପୂଜା ହୁଏ, କେଉଁଠି ଗଣେଶ ପୂଜା ହୁଏ, କେଉଁଠି କାର୍ତ୍ତିକେଶ୍ୱର ପୂଜା ହୁଏ, କେଉଁଠି ଦୁର୍ଗା ପୂଜା ହୁଏ, କେଉଁଠି କାଳୀ ପୂଜା ହୁଏ, କେଉଁଠି ସରସ୍ୱତୀ ପୂଜା ହୁଏ। ଏମିତି ପ୍ରକାରର ବହୁତ ପ୍ରକାରର ପୂଜା ହୁଏ। ତ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଅନୁଷ୍ଠାନ ନିହାତି ତ ଥିବ। ତ ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଅନୁଷ୍ଠାନ କରୁଛେ ଗୋଟେ, ଯେମିତିକି ପୂଜା, ଯେକୌଣସି ଗୋଟେ ପୂଜା କରୁଛେ, ତ ସେତେବେଳେ ଟାଇମ୍ରେ ଆମକୁ ପ୍ରଥମେ କେମିତି କ'ଣ ପୂଜା ହେବ, କେମିତି ଡେକୋରେସନ୍ ହେବ, କେମିତି ଠାକୁର ହେବ, କେମିତି ଭୋଜି ହେବ। ସବୁଠୁ ବଡ଼ ଜିନିଷ ହେଉଛି ଆମର କେମିତି କ'ଣ ଭସାଣି ହେବ। ବରଂ ପୂଜା ଟିକେ କମିଯାଉ, ଭୋଜି ଟିକେ କମିଯାଉ, କିନ୍ତୁ ଭସାଣିଟା ଟିକେ ଅଧିକ ହେବ ବୋଲି ସମସ୍ତଙ୍କର ଆଶା ଥାଏ। ତ ସେଇଟା ସମସ୍ତଙ୍କ ପାଖରେ ବି, ଆମ ଅନୁଷ୍ଠାନରେ ବି ସବୁ ସେମିତି। ତ ଆପଣମାନଙ୍କ ଅନୁଷ୍ଠାନରେ କେମିତି ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମେ ତ ଆମର ଠାକୁର ପାଇଁ ଅର୍ଡ଼ର ଦିଆହେଇଥିଲା। ଯେଉଁ ମିସ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ଶାନ୍ତନୁ କୁମାର ମଲ୍ଲିକ। ଘର ତାଙ୍କର ହେଉଛି ଘଣ୍ଟପଦା। ଯଦି ବି ଆପଣଙ୍କୁ ଠାକୁର ଭଲ ଲାଗୁଛି, ତ ଆପଣମାନେ ତାଙ୍କ ନମ୍ବର ଚାହିଁଲେ ଆମେ ନମ୍ବର ଦେଇପାରିବୁ। ସେ ଯାଇକି ଆପଣଙ୍କ ଏରିଆରେ ଠାକୁର କରିକି ଆସିପାରିବେ, କିଛି ଅସୁବିଧା ନାହିଁ। ତ ଦ୍ୱିତୀୟ କଥା ହେଉଛି କ'ଣ ନା, ଆମର ଯେମିତି ପୂଜା ହୁଏ, ପୂଜାରେ ସବୁବେଳେ ଯେମିତି ଆପଣ ଦେଖିଥିବେ ଚାନ୍ଦା କଲେକ୍ସନ୍। ଚାନ୍ଦା କଲେକ୍ସନ୍ କଥା କହିଲେ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାରର ଭାବନା ସୃଷ୍ଟି ହୁଏ କି ଆମକୁ କେତେ ଟଙ୍କା ଚାନ୍ଦା ମାଗିବେ, କ'ଣ କରିବେ, ସମସ୍ତଙ୍କ ମନରେ ଥାଏ। ଆପଣ ଜାଣିଥିବେ, ଯେକୌଣସି ଅନୁଷ୍ଠାନ ହେଉନା କାହିଁକି, ଚାନ୍ଦା କଥା କହିଲେ ମାନେ ଆପଣଙ୍କର ମନରେ ଟିକେ ନା ଟିକେ କିଛି ନା କିଛି ଗୋଟେ ଆସିଥିବ କି ମୋତେ କେତେ ଚାନ୍ଦା ମାଗିବେ, କ'ଣ କରିବେ, ସବୁ ପ୍ରକାରର ପ୍ରୋବ୍ଲେମ୍ ଥାଏ। ଯାହା ବି ହଉ, ଆମର ତ ଠାକୁର ଅନୁଷ୍ଠାନ କରାଯାଉଛି, ସମସ୍ତଙ୍କୁ ଚାନ୍ଦା ମଗା ହେବ, ସମସ୍ତଙ୍କ ପାଇଁ ଭୋଜି ହେବ, ସମସ୍ତେ ଭସାଣିରେ ଏନ୍ଜୟ କରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିପାରିବେ କେତେ ମଜାମସ୍ତି ଅଛି ତା ଭିଡ଼ିଓ ଭିତରେ। ଯାହା ବି ହଉ, ଆମର ପ୍ରଥମେ ଠାକୁର କାମ ଆରମ୍ଭ ହୋଇଥିଲା। ପିଲା ଯାଇକି ମାଟି ଆଣିଥିଲେ। ତାପରେ ପରେ ଧୀରେ ଧୀରେ ଠାକୁର ତିଆରି ହେଇଥିଲା। ତାପରେ ଏକ ମାଟିଆ, ତାପରେ ଦୋ ମାଟିଆ, ତାପରେ କଲର୍ ହେଇଥିଲା, ଯେଉଁଟା ଦେଖିଲେ ଆପଣ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେତେବେଳେ ଡେକୋରେସନ୍ ହେଇଥିଲା, ଡେକୋରେସନ୍ଟା କିଛି ଏଇ ଟାଇପ୍ର ଥିଲା, ଯେଉଁଟାକି ଲିଚୁ ପଡ଼ିଥିଲା, କିଛି ବୋର୍ଡ଼ ଲାଇଟ୍ ଲାଗିଥିଲା ଆଉ ଏଇ ଟାଇପ୍ର ଟେଣ୍ଟ ହେଇଥିଲା। ସବୁଠୁ ବଡ଼ କଥା ହେଉଛି, ଆମର ଏଠି 60 ଜଣ ଖଣ୍ଡେ ମେମ୍ବର ଅଛନ୍ତି, ଯେଉଁଟାକି ପୋଷ୍ଟର ଆପଣ ଦେଖିପାରୁଥିବେ। 60ରୁ ଅଧିକ ମେମ୍ବର ଅଛନ୍ତି, କିନ୍ତୁ ଚାନ୍ଦା 40 ଜଣ ଖଣ୍ଡେ ଦିଅନ୍ତି। ତ ଏଇ ଟାଇପ୍ର ପୂଜା ହେଇଥିଲା। ତ କିଛି ସ୍ଥାନ ମଣ୍ଡପରେ ଗୋଟେ ଠାକୁରଙ୍କର ମଣ୍ଡପ ଥିଲା। ତ ଏଇ ଟାଇପ୍ର ଡେକୋରେସନ୍ ହେଇଥିଲା, ଯାହାକୁ ଭଲ ଲାଗୁଛି। ସାଜ ଫାଜ ଲଗା ହେଇଥିଲା, ଭଲ ଲାଗୁଛି। ତ କଳସ ବୁଡ଼ା ଯେତେବେଳେ ଷ୍ଟାର୍ଟ ହେଲା, ଆମର ସିଂହବାଜା ଆସେ। ତ ସେମିତି ସିଂହବାଜା ଆସିଥିଲା ସବୁ ବର୍ଷ ଭଳି, ତ ଏ ବର୍ଷ ବି ସିଂହବାଜା ଆସିଛି। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆପଣ ଜାଣିଥିବେ, ସବୁ ଅନୁଷ୍ଠାନ, ସମସ୍ତଙ୍କ ଗାଁରେ କଳସ ଯାତ୍ରା ହୁଏ। କେଉଁ କେଉଁ ଜାଗାରେ କିଏ 5 ଜଣ ଘଣ୍ଟ ବାଡ଼େଇ ନଥିବେ, କେଉଁ ଜାଗାରେ 10 ଜଣ ଏମିତି ଯାଉଥିବେ ଖୁସିରେ। ତ ସେଇ ଟାଇପ୍ର ଆମର ତ ଅଧିକ ବହୁତ ଲୋକ ଆମର ଯାଆନ୍ତି କଳସ ଯାତ୍ରାରେ, ଯେଉଁଟାକି ସମସ୍ତେ ଖୁସିରେ ଥାଆନ୍ତି। କଳସ ବୁଡ଼ାଟା ଆମର ବହୁତ ଭଲସେ ହୁଏ। ସିଂହବାଜା ଫିଂହବାଜା ଆସିକି ଓ ବାଣ ଯେମିତି ଲାଗେ। ଏ ବର୍ଷ ତ ବାଣ ବ୍ୟାନ୍ ହେଇଛି, ତଥାପି ଛୋଟ ଛୋଟ ବାଣ ଦୁଇଟା ଫୁଟେଇଛୁ, ଅଳ୍ପ କିଛି ବାଣ ଫୁଟେଇଛୁ। ତାପରେ ଆପଣ ଦେଖନ୍ତୁ କ'ଣ ହେଉଛି।
ଯାତ୍ରା ଥିଲା, ଯେଉଁଟାକି ଆପଣଙ୍କର ପୋଖରୀ ଅଛି, ଗୋଟେ ଗାଁର ପୋଖରୀ ଅଛି। ସେ ପୋଖରୀରେ କଳସ ବୁଡ଼ା ହେଇଥିଲା, ଯେଉଁଟାକି ପାଣି ଯାଇଥିଲା। ସେଠୁ ଗଲା ପରେ ତ ଏବେ ତ ପାଖାପାଖି ଆମର କଳସ କାମ ସରିଗଲାଣି। କଳସର ଯେଉଁ ଥିଲା ପ୍ରୋସେସ୍, ଯେମିତି ପୂଜା ହେବା କି ଭଲ ମନ୍ଦ ପାଣି ଉଠିବା, ସେସବୁ ସରିଗଲାଣି। ତ ଏବେ ଆମେ ରିଟର୍ଣ୍ଣ କରିବା, ଦେଖିବା ଠାକୁର ପୂଜା କେମିତି କ'ଣ ହେଉଛି। ତ ଆପଣ ଦେଖିପାରୁଥିବେ, ଏବେ ଆମେ ରିଟର୍ଣ୍ଣ କରୁଛୁ। ସେ ଛୁଆ ଯାଇଥିଲେ, ଦେଖୁଛନ୍ତି ଆପଣମାନେ, ଗୋଟେ ଲମ୍ବା ଲାଇନ୍, ଟ୍ରେନ୍ ଭଳିଆ ଯାଇଥିଲେ, ଲମ୍ବା ଲାଇନ୍ ହେଇକି। ଦେଖନ୍ତୁ, କେଉଁ ଜାଗାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛନ୍ତି ପୁରା। ପାଖାପାଖି ସବୁ ଛୁଆ ଯେତିକି ଗାଁରେ ଥିଲେ, ସେ ଛୋଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ। ଯାହା ବି ହଉ, ବର୍ତ୍ତମାନ ତ କଳସ ଯାତ୍ରା ସରିଯାଇଛି। ଏବେ ଆପଣ ଦେଖିପାରୁଥିବେ, ଠାକୁର ସଜାସଜି ହେଇକି ରେଡ଼ି ହେଇକି ଥିଲା, ଯେଉଁଟାକି ଠାକୁରଙ୍କ ପାଖରେ ପୂଜା ହେବ। ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ କି ଯେଉଁଟା ସବୁ ପ୍ରକାର ମାନେ ରେଡ଼ି ହେଇକି ଅଛି, କେବଳ ଏବେ ଖାଲି ପୂଜା ହେବ। ପୂଜା ହେଇସାରିଲା ପରେ ଅଲଗା ଯେଉଁ ଯେଉଁ ସବୁ ପ୍ରୋସେସ୍ ଅଛି, ସେସବୁ ବିଷୟରେ ଆମେ ଜାଣିବା। ତ ବର୍ତ୍ତମାନ ଆମର ଠାକୁର ପୂଜା ପାଇଁ ରେଡ଼ି ହେଇଯାଇଛନ୍ତି। ସବୁ ଜିନିଷପତ୍ର ବି ରେଡ଼ି ହେଇକି ଅଛି, କଳସ ଯାତ୍ରା ବି ସରିଯାଇଛି। ତ ଆସନ୍ତୁ ଦେଖିବା ପୂଜାଟା କେମିତି ହେଉଛି।
ମନୋଜପଗମ ଋତୁତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓಂ ଦୁର୍ଗା ପୂଜା ସ୍ୱାହା ହନୁମତେ। ଓಂ ଦୁର୍ଗା ପୂଜା ସ୍ୱାହା ହନୁମତେ। ଓಂ ଦୁର୍ଗା ପୂଜା ସ୍ୱାହା ହନୁମତେ।
ଆପଣ ଦେଖୁଥିବେ, ପୂଜା ତ ସରିଗଲା। ତାପରେ କଲେକ୍ସନ୍, ଚାନ୍ଦା ଆଦାୟ। ଚାନ୍ଦା ଆଦାୟ ପାଇଁ ସାର୍ ଆମର ଧରିଛନ୍ତି, ସୁନୀଲ ବାବୁ ଡାଇ ଧରିକି ଚାଲିଛନ୍ତି। କାଳିଆଇ, ସିଟୁନୁ ସମସ୍ତେ ଅଛନ୍ତି। ସମସ୍ତେ ଏବେ ଚାନ୍ଦା କଲେକ୍ସନ୍ ଚାଲିଛି ଗାଁରେ, ବାକି ଘର ଯେଉଁଟା ଆମର ଯେତେ ଘର ଅଛନ୍ତି ଗାଁରେ, ସମସ୍ତଙ୍କ ପାଖରୁ ଚାନ୍ଦା କଲେକ୍ସନ୍ ହେଉଛି। ସମସ୍ତେ ପାଖାପାଖି ଚାନ୍ଦା ଦେଉଛନ୍ତି ଭଲ, ଯେତିକି ଯାହା ଦେବା କଥା ଦେଉଛନ୍ତି, ଯିଏ ଯାହା ଦେଇପାରିବ। ସେମିତିକି ଆମର କାହା ପାଇଁ ଜୋର ନାହିଁ କି ଜବରଦସ୍ତି ନାହିଁ କି ଏତିକି ଦେଲେ ହେବ ନହେଲେ ନାହିଁ। ତ ଯିଏ ଯାହା ଦେଉଛନ୍ତି ଆମେ ଖୁସିରେ ନେଉଛୁ। ସମସ୍ତେ ଟିକେ ଅଧିକ ଅଧିକ କରିଦେଲେ ଭଲ ହେବ, କାହିଁକିନା ଏତେ ବଡ଼ ଅନୁଷ୍ଠାନ ହେଉଛି। ତ ତା ଭିତରେ ଚାନ୍ଦା କଲେକ୍ସନ୍ ସରିଯାଇଛି, ଏଠି ଭୋଜି ଷ୍ଟାର୍ଟ ହେଇଯାଇଛି। ଗାଁରେ ପ୍ରତ୍ୟେକ ଘରେ ନିମନ୍ତ୍ରଣ ଦିଆଯାଏ, ଯେଉଁମାନେ କି ସମସ୍ତଙ୍କ ଘରେ, ଏମିତି କେଉଁ ଘର ଛଡ଼ା ହୁଏନି, ସମସ୍ତଙ୍କ ଘରେ ନିମନ୍ତ୍ରଣ ଦିଆଯାଏ। ସମସ୍ତେ ଆସନ୍ତି, ଗୋଟେ ଜାଗାରେ ଭୋଜି ଖାଆନ୍ତି। ଭୋଜି ଖାଇସାରିଲା ପରେ ମଜାମସ୍ତି ବି କରନ୍ତି। ତ ଆପଣ ଯେମିତି ଗୋଟେ ଗାଁର ଗୋଟେ ଅନୁଷ୍ଠାନ ହେଉଥିବ ମାନେ ସମସ୍ତଙ୍କର ଗୋଟେ ଖୁସି ଥିବ। ଯେହେତୁ ଆମର ଗଜଲକ୍ଷ୍ମୀ ପୂଜା ହୁଏ, ତ 5 ଦିନ ଆମର ଠାକୁର 5 ଦିନ ପର୍ଯ୍ୟନ୍ତ କାହାରି ଘରେ ଆଇଁଷ ପଶେନି। ସେଇଟା ହେଉଛି ବହୁତ ଭଲ କଥା। ତ ସମସ୍ତେ ଏମିତି ମାନିକି ରୁହନ୍ତୁ। ଆଉ ଯେଉଁମାନେ ତ ବାହାରେ ଅଛନ୍ତି, ସେମାନଙ୍କୁ ଆମେ ବହୁତ ମିସ୍ କରୁଛୁ। ସେମାନେ ତ ଥିଲେ ହୁଏତ ଆହୁରି ମଜା ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ତ ୟା ଭିତରେ ଆମର ଠାକୁର ଯେଉଁଦିନ ବିସର୍ଜନ ହେବ, ସେଇ ଦିନକୁ ଆମେ ପଳେଇ ଆସିଛେ। ମାନେ ଆଜି ହେଉଛି ଠାକୁରର ବିସର୍ଜନ। ତ ସେଥିପାଇଁ ଆମର ଆଜି ଶେଷ ଖାଇବା ପିଇବା ଭୋଜି ହେଉଛି। ସମସ୍ତଙ୍କ ଘରେ ନିମନ୍ତ୍ରଣ ବି ଦିଆହେଇଥିଲା, ସମସ୍ତେ ଆସିଛନ୍ତି। ତ ଆସନ୍ତୁ ଦେଖିବା ବିସର୍ଜନ ପ୍ରୋସେସଟା କେମିତି ରହୁଛି, ତାପରେ କଥା ହେବା।
ଓಂ ତାତାରବିନ୍ଦଂ ଅବିତାରବିନ୍ଦଂ ହବେ ସ୍ୱାଗେନ୍ଦ୍ରାୟ ପୂର୍ବସ୍ୟାଧିପତये। ଓಂ ଅଗ୍ନିତଂ ପୂର୍ବଦେହ ସାଧୟାଦ୍ୟ ସ୍ୱାଧୀନ ଅଗ୍ନये ଅଗ୍ନିଜାଧିପତये। ଓಂ ଯମେନ ତಂ ତୀର୍ଥୟନ ନଗେନ୍ଦ୍ରାୟଣ ପ୍ରଥମ ତୀର୍ଥନ ଗନ୍ଧର୍ବ ପ୍ରତିଷ୍ଠା ସ୍ୱାଧୀନ ଯମାୟ ଦକ୍ଷିଣସ୍ୟାଧିପତये। ଉଦକ ସ୍ପର୍ଶନ। ଓಂ ଚତୁର୍ଥପଦଂ ଭୂଷଣ ନରୁତାୟ ସ୍ୱାଧୀନ ନରୁତାଧିପତये। ଓಂ ବୃଷ ବରୁଣାୟ ସ୍ୱାଧୀନ ପ୍ରତୀଚ୍ୟାଧିପତये। ଓಂ ବୃଷ ବାୟବ୍ୟ ସ୍ୱାଧୀନ ବାୟବ୍ୟାଧିପତये। ଓಂ ବୃଷ କୁବେରାୟ ସ୍ୱାଧୀନ କୁବେର ଉଦିତ୍ୟାଧିପତये। ଓಂ ବୃଷ ଈଶାନାୟ ସ୍ୱାଧୀନ ଈଶାନ୍ୟାଧିପତये। ଓಂ ବୃଷ ବ୍ରହ୍ମଣେ ସ୍ୱାଧୀନ ଊର୍ଦ୍ଧ୍ୱାଧିପତये। ଓಂ ଭୂର୍ଷ ଅନନ୍ତାୟ ସ୍ୱାଧୀନ ଅଧୋଧିପତୟେ। ଏ ଧ୍ୟାଉତେ यः ଦିଗପଳାଭ୍ୟାं ସନ୍ତୁଷ୍ଟାବତା अस्मात् ବରଦହତ ତସ୍ୟ ତ୍ୱं ବ୍ରହ୍ମ ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ଜଗତନାଥ ଅଗ୍ନିରୂପ।
आशीर्वाद निर्विघ्न बाल के साथ बाल के साथ हरि बोल। भरद्वाज संतान सन्तोष कुमार नायक सुपुत्र संतान पुराण महालक्ष्मी सहायता प्रदान हरि बोल।
ବାର୍ଥଡେ ଆମେ ୱିଶ୍ କରୁଛୁ ଆମ ଜିନିଷ।
ନାଗେଶ୍ୱର କୁମାର ଆସୁ କର୍ମକ୍ଷେତ୍ର ନିଯୁକ୍ତି ଲାଭ ମହାଲକ୍ଷ୍ମୀ ସହାୟତା ପ୍ରଦାନ ହରି ବୋଲ।
ଏହା ଭିତରେ ତ ସବୁ ପ୍ରୋସେସ୍ ସରିଗଲା, ଯେମିତିକି ମାଟି ଆଣିବା ହେଉ, ଠାକୁର ପୂଜା ହେଉ, କଳସ ଯାତ୍ରା ହେଉ, ଭୋଜି ହେଉ କିମ୍ବା ବିସର୍ଜନ ହେଉ। ତ ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ଯେଉଁଟାକି ଠାକୁରଙ୍କର ମାଆଙ୍କର ଭସାଣି ଉତ୍ସବ। ଆଉ କିଛି ସମୟ ପରେ ହୁଏତ କାଲି ସକାଳକୁ, ଯଦି ଆଜି ଭସାଣି ହୁଏ, କାଲି ସକାଳକୁ ଏ ଜାଗାରେ ଆଉ ସେତିକି ଲୋକ ନଥିବେ, ଏକଜୁଟ ହେଇକି ନଥିବେ କି ସେ ଖୁସି ନଥିବ। ଯେତିକି ଦିନ ଠାକୁର ପୂଜା ହୁଏ ସେତିକି ଦିନ ସମସ୍ତଙ୍କ ମନରେ ବହୁତ ଉତ୍ସାହ ରୁହେ। ଯେଉଁମାନେ ତ ବାହାରେ ଅଛନ୍ତି ସେମାନେ ତ କେତେ ମିସ୍ କରୁଥିବେ ସେମାନେ ହିଁ ଜାଣିଥିବେ। ଯେଉଁମାନେ ଗାଁରେ ବି ରହୁଛନ୍ତି, ଠାକୁରଙ୍କ ପାଖରେ ସହଯୋଗ କରୁଛନ୍ତି, ଠାକୁରଙ୍କ ପୂଜାରେ ଆସିକି ମାନେ ମତ ଦେଉଛନ୍ତି, ତ ସେମାନଙ୍କ ମନରେ ଖାସ୍ କରିକି ଗୋଟେ ଦୁଃଖ ଆସେ, ଯେଉଁଟାକି ସମସ୍ତେ ଆସି ଏକଜୁଟ ହୁଅନ୍ତି। ଯେଉଁ ପାଞ୍ଚ ଯେତେ ଦିନ ପୂଜା ରୁହେ, ଆମର ତ 5 ଦିନ ରୁହେ, କେଉଁଠି କେଉଁଠି 7 ଦିନ, କେଉଁଠି 9 ଦିନ କେଉଁଠି ରୁହେ, ତ ଆମର 5 ଦିନ ରୁହେ। ତ ସେତିକି ପରେ ଆପଣ ଦେଖିପାରୁଥିବେ ଫାଙ୍କା ହେଇଯିବ ଏରିଆ କାଲିଠୁ। ଯଦି ସେଇ ଏକଜୁଟ ଆଉ ମିଳିବନି, ସେ ଖୁସି ଆଉ ମିଳିବନି। ତ ଆସନ୍ତୁ ଦେଖିବା କେମିତି କ'ଣ ମାଆଙ୍କର ବିସର୍ଜନ ଥିଲା। ତ ଦେଖିଲେ କେମିତି କ'ଣ ଆମର ଭସାଣି ଉତ୍ସବ ରହୁଛି। ଏବେ ତ ସମୟ ଆସିଯାଇଛି ଭସାଣିର। ତ ଆମର ଏଇ ବ୍ରାସ୍ ଆସିଛି, ତ ଆସନ୍ତୁ ଦେଖିବା ଆଗ ବ୍ରାସ୍ରେ କ'ଣ ଅଛି। ଇଏ ବାବୁ ହେଉଛନ୍ତି ଆମର ଜଟିଆ ବାବୁ, ଯେଉଁଟାକି ମା ସନ୍ତୋଷୀ ଯାଜପୁରର ଯେଉଁ ବ୍ରାସ୍ ପାର୍ଟି ଅଛି, ମା ସନ୍ତୋଷୀ ମ୍ୟୁଜିକାଲର ଅପରେଟର ଭାଇ। ତାଙ୍କର ଲଙ୍କା ଲେମ୍ବୁ ଟିକେ ହେଲେ ସେ ବକ୍ସ ଆଗରେ ଝୁଲେଇବେ। ତାଙ୍କର କହିବା କଥା କି ଲଙ୍କା ଲେମ୍ବୁ ନ ଲଗେଇଲେ କାଳେ ନଜର ଲାଗିଯିବ, ସାଉଣ୍ଡ ହେବନି। ତ ସେଥିପାଇଁ ବହୁତ ଉତ୍ସାହର ସହିତ ତାଙ୍କ ପାଖରେ ଆଣିକି ଲଙ୍କା ଲେମ୍ବୁ ପହଞ୍ଚା ହେଇଥିଲା। ସେ ନିଜେ ଗୁନ୍ଥିକି ବାନ୍ଧିଥିଲେ। ତାପରେ ସାଉଣ୍ଡ ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ବାସ୍ ହେଉଛି ମା ସନ୍ତୋଷୀର। ତ କିଛିଟା ୟୁଟ୍ୟୁବ୍ର କୌଣସି ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ଆମେ କାହାକୁ କପିରାଇଟ୍ କରିବାନି, କାହାକୁ କପି କରିବାନି। ତ କପି କରି ଯଦି ୟୁଟ୍ୟୁବ୍ରେ ପକା ହୁଏ ତ ସେଇଟା କପିରାଇଟ୍ ଆସିବ। ତ ମୁଁ ଆପଣଙ୍କୁ ସବୁ ସାଉଣ୍ଡ ତ ଶୁଣେଇ ପାରିବିନି, କୌଣସି ସାଉଣ୍ଡ ଶୁଣେଇ ପାରିବିନି, ଜଷ୍ଟ ଅଲଗା ମ୍ୟୁଜିକ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଜାଣିଥିବେ ଅଲରେଡ଼ି ବାସ୍ କ'ଣ ଅଛି ସାଉଣ୍ଡର, କେମିତି କ'ଣ ସାଉଣ୍ଡ ରହୁଛି ମା ସନ୍ତୋଷୀର ଯାଜପୁର, ଯେଉଁଟାକି ଆମର ବାମ ଭାଇଙ୍କର ପରିଚାଳିତ। ବାମ ଭାଇ ଅଛନ୍ତି ସେପଟେ। ତ ଆମର ମୁଖ୍ୟ ଜିନିଷ ହେଉଛି ବ୍ରାସ୍ ପାର୍ଟି ଷ୍ଟାର୍ଟ ହେବ ମାନେ ଆମର ଏଇ ଜଟ ବାବୁଙ୍କୁ ସମସ୍ତେ ଖୋଜନ୍ତି, କାହିଁକିନା ଆମର ସମସ୍ତେ ଚିନ୍ତା କରନ୍ତି ଅପରେଟର ଭାଇ କୁଆଡ଼େ ଗଲେ। ଅପରେଟର ଭାଇ ବିୟର ଗୋଟେ ମାରିସାରିଲା ପରେ ତାଙ୍କ ମୁଣ୍ଡ ଟିକେ ହିଟ୍ ଗଲା ପରେ ସେ କ'ଣ ସାଉଣ୍ଡ ଦିଅନ୍ତି, କ'ଣ ଦିଅନ୍ତି, କ'ଣ ନାହିଁ, ଏମିତି ସାଉଣ୍ଡ ଦିଅନ୍ତି ସାମ୍ନାରେ ଥିବା ଯେକୌଣସି ଗୋଟେ ପାର୍ଟି ସେ ତା'ର ଢିଲା ହେଇଯାଏ। ତ ଆମେ ସମସ୍ତେ ଦେଖିଛେ ଆଉ ଭୟଙ୍କର ସାଉଣ୍ଡ ତାଙ୍କର। ତ ଆପଣଙ୍କୁ ମୁଁ କୌଣସି ସାଉଣ୍ଡ ଶୁଣେଇ ପାରୁନି ଏଥିପାଇଁ କି ଏଇଟା କପିରାଇଟ୍ ଆସିଯିବ। ୟୁଟ୍ୟୁବ୍ର କୌଣସି ଗାଇଡ଼ଲାଇନ୍ ଅଛି ଏମିତିକି କୌଣସି ବି ଜିନିଷ ଆମେ ଯଦି ମ୍ୟୁଜିକ୍ ପାଖରୁ ଆରମ୍ଭ କରିକି ଯାହା ବି ହେଉ କି କୌଣସି ଜିନିଷ ଆମେ ଯଦି ୟୁଟ୍ୟୁବ୍ରେ ଅପଲୋଡ଼ କରିବା ଅନ୍ୟ କାହାର କଣ୍ଟେଣ୍ଟ ଗୁଡ଼ା, ତ ସେଇ ଜିନିଷଟା ଆମର ଏଇଠି କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଶୁଣେଇ ପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ତ ଏଇ ଟାଇପ୍ର କିଛି ଥିଲା ଯେଉଁଟାକି ଭସାଣିର ପ୍ରୋସେସ୍ ଗୁଡ଼ା। ଏବେ ଆମେ ଯିବା, ଆମର ଷଣ୍ଢ ନାଚ ବି ଆସୁଛି, ଷଣ୍ଢ ନାଚିବ ଆଉ ଭାଲୁ ନାଚିବ, ତା ସହିତ ଆମେ ବି ନାଚିବା। ଦେଖିବା, ବହୁତ ମଜା ଲାଗିବ। ସାଉଣ୍ଡ ଶୁଣିବା ପାଇଁ ତ ବହୁତ ଲୋକ ଅପେକ୍ଷା କରିଛନ୍ତି, ବହୁତ ଗାଁର ଲୋକ ଆସିଛନ୍ତି, ଅଲଗା ଅଲଗା ଗାଁର। ତ ଜାଣିପାରୁଥିବେ ଆପଣ କେଉଁ ଟାଇପ୍ର ସାଉଣ୍ଡ ଅଛି ତାର। ତ ମୁଁ ଆପଣଙ୍କୁ ଶୁଣେଇ ପାରୁନି ସେ ଜିନିଷଟା, ମୋର ବି ମନ ଦୁଃଖ ହେଉଛି। ତ ଖାସ୍ କରିକି ମା ସନ୍ତୋଷୀ କଥା କହିଲେ ସମସ୍ତଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି ହୁଏ କି ନା ମା ସନ୍ତୋଷୀ ସାଉଣ୍ଡ।